ହଁ, ତ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ମନାଲିର ମାଲ ରୋଡ଼ରେ। ଏଇଟା ଆପଣ ଦେଖୁଛନ୍ତି ମାଲ ରୋଡ଼ର ନଜାରା। ମାଲ ରୋଡ଼ ଦେଖନ୍ତୁ, ଏଇ ଜାଗାରେ ବିଭିନ୍ନ ପ୍ରକାର ଜିନିଷ ସବୁ ମିଳେ, ବେଶୀ ଶୀତ ବସ୍ତ୍ର ଆଉ ଖାଇବା ପାଇଁ ଛୋଟ ଛୋଟ ଗୋଲାପଜାମୁ। ଆମର ସାଙ୍ଗରେ ବାୟକଟିର ମେମ୍ବର ସବୁ ଆସି ବସିଛନ୍ତି। ଆମେ ବର୍ତ୍ତମାନ ମାଲ ରୋଡ଼ର ସାମ୍ନାରେ ବୁଲୁଛୁ। ଆଜି ହିମାଚଳ ପ୍ରଦେଶର ଇଲେକ୍ସନର ରେଜଲ୍ଟ ବାହାରିଥିଲା। ଏଠି କଂଗ୍ରେସ ଜିତିଛି। ତେଣୁ ଏଠି ଗୋଟେ ମୋର୍ଚ୍ଚା ଆଜି ବାହାରିଥିଲା, ସେଥିପାଇଁ ଆମେ ଖରାବେଳେ ବେଶୀ ବୁଲି ପାରିନୁ। ଏବେ ଟିକେ ବୁଲୁଛୁ। ଆଉ ଏବେ ଗୋଟେ ମାଛ ଭଜା, ଆମର ଯେମିତି ପୁରୀ ସାଇଡ଼୍ ଆଉ ପାରାଦ୍ୱୀପ ସାଇଡ଼୍ରେ ବିନା କଣ୍ଟା ବାଲା, ମାନେ ଗୋଟିଏ କଣ୍ଟା ଥିବା ବାଲା ମାଛ ଯେମିତି ମିଳେ, ଏଠି ସେମିତି ଗୋଟେ ପ୍ରକାର ମାଛ, ସେଟା କ'ଣ ଟୋଷ୍ଟ କହୁଛନ୍ତି, ସେଇ ମାଛ ଗୋଟେ ଭଜାଟେ ଖାଇଲୁ, ବହୁତ ଟେଷ୍ଟି ଅଛି। ଆସିଲେ ବି ଆପଣମାନେ ଖାଇପାରିବେ। ଏଇଟା ହେଉଛି ମାଲ ରୋଡ଼ର ପାଖାପାଖି ଗୋଟେ କନେକ୍ଟିଂ ରାସ୍ତା। ଆଉ ବାକି ଜାଗା ବହୁତ ଭଲ ଲାଗେ, ଆପଣ ଆସିଲେ ଜାଣିପାରିବେ। କିନ୍ତୁ ପ୍ରୋବ୍ଲେମ୍ କେବଳ ଗୋଟିଏ, ସେଥିରେ ବସ୍ରେ ଆସିବାକୁ ପଡ଼ିବ। ଦିଲ୍ଲୀରୁ ବା ଚଣ୍ଡିଗଡ଼ରୁ ବସ୍ରେ ଆସିବାକୁ ପଡ଼ିବ। ବସ୍ରେ ଯେତିକି ଟାଇମ୍ ସେ କହୁଛନ୍ତି, ଅଧିକା 2-3 ଘଣ୍ଟା ଲଗେଇ ଦେଉଛନ୍ତି। 2-3 ଘଣ୍ଟା ଲଗେଇଲେ ମାନେ ବସ୍ ବାଲାର କିଛି ଭୁଲ ନାହିଁ। କାହାର ମଝିରେ ମଝିରେ ବାନ୍ତି ହେଉଛି, କାହାକୁ ଲାଟ୍ରିନ୍ ଲାଗୁଛି, ଏମିତି ହିଁ ଗାଡ଼ି ଯେଉଁଠି ରହୁଛି ଅଧଘଣ୍ଟେ ଘଣ୍ଟେ ରହିଯାଉଛି, ସେଥିପାଇଁ ଲେଟ୍ ହେଇଯାଉଛି। ବାକି ରାସ୍ତା ବହୁତ ଭଲ, କିନ୍ତୁ ହିଲ୍ ଏରିଆ ରାସ୍ତାରେ ଆଗ ପଛ ଉପର ତଳ ଯେମିତି ଭଲଭୋ ବସ୍ରେ ଆସିକି ବି ଆପଣ ଯଦି ଆଗରେ ହଉ ପଛରେ ହଉ, ଯଦି ବସିବାକୁ ତ ଭଲ ଲାଗୁଛି, କିନ୍ତୁ ରାସ୍ତାରେ ଯେମିତି ଆସିବା କଥା ଆସିପାରୁନି ଗାଡ଼ି। ଆସିବ କି ଏପଟ ସେପଟ ବଙ୍କା ସିଧା ଏମିତି ହେଇଗଲା ବେଳକୁ ବାନ୍ତି ଦେଖାଉଛି। ତେଣୁ ଆମେ ତ ନିଷ୍ପତ୍ତି ନେଇଛୁ ଗଲାବେଳକୁ ଟ୍ୟାକ୍ସିରେ ଦିଲ୍ଲୀ ଯାଏଁ ଯିବୁ, ଆଉ ବସ୍ରେ ଯିବୁନି। କିନ୍ତୁ ଯଦି ଫ୍ୟାମିଲି ନେଇକି ଆସୁଛନ୍ତି, ମୁଁ ଆପଣଙ୍କୁ ସାଙ୍ଗେ କଥା ହେବା ସାଙ୍ଗରେ ବି ମାର୍କେଟଟା ଦେଖାଉଛି ଆପଣଙ୍କୁ। ଆଉ ଇଏ ଦେଖନ୍ତୁ, ଗୋଟେ ପ୍ରକାର ଗୋଲାପଜାମୁ, ଗରମ ଗୋଲାପଜାମୁ ହେଇଛି ଆଉ ଅଣ୍ଡା ଏମିତି ସବୁ ଅଛି। ହଁ, ବାକି ମୁଁ କହୁଥିଲି, ହଁ, ଯଦି ଫ୍ୟାମିଲି ନେଇକି ଆପଣ ଆସୁଛନ୍ତି, ଫ୍ୟାମିଲି ନେଇକି ଆସିଲେ ଟିକେ ସୁବିଧାରେ ଆସିବାକୁ ଚେଷ୍ଟା କରିବେ। ଯଦି ଆସିବେ ତ ଭଲଭୋ ବସରେ ନିଶ୍ଚିତ ଆସିବେ। ସିଧା ଯିବା? ଆଉ ଠିକ୍ ଅଛି, ଚାଲ। ଭଲଭୋ ବସରେ ତ ନିଶ୍ଚିତ ଆସିବେ। ଭଲଭୋ ଯଦି ଭଲଭୋ ବସରେ ଆସିବେ, କିନ୍ତୁ ଚେଷ୍ଟା କରିବେ ପ୍ରଥମ 4-5ଟା ସିଟ୍ ଭିତରେ ନେବା ପାଇଁ। ଆଉ ଗଭର୍ଣ୍ଣମେଣ୍ଟ ବସ୍ର ଫିସ୍ ଆମକୁ ପଡ଼ିଗଲା ପ୍ରାୟ ଜଣକୁ 1653 ଲେଖେ। ତା ଭିତରେ ବି ଅନଲାଇନ୍ ଆପଣ ଟିକେଟ୍ କରିପାରିବେ, ଦେଖାଉଛି 800 900। ଭଲଭୋ ଦେଖାଉଛି, ଆପଣ ଭଲଭୋ ବି ନ ପାଇପାରନ୍ତି। ଯଦି ଆପଣ ସମୟ ଭଲ ଥିବେ, ଭଲଭୋ ପାଇପାରିବେ। ଆରେ, ସାଙ୍ଗମାନେ କୁଆଡ଼େ ଗଲେ? ହଁ, ଆସୁଛନ୍ତି ତ ମୁଁ ଆପଣଙ୍କୁ ସେଇ ସମୟ ଭିତରେ ଦେଖେଇ ଦେଉଛି ମାର୍କେଟଟା। ଏଇଟା ହେଉଛି ମନାଲିର ମାର୍କେଟ। କିନ୍ତୁ ଫ୍ୟାମିଲି ନେଇକି ଆସିଲେ ବହୁତ ଥର ଚିନ୍ତା କରିକି ଆସିବେ। ଆସିଲା ପରେ ତ ଆପଣ ଜାଣିବେ କି ଜାଗା ବହୁତ ଭଲ, କିନ୍ତୁ ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ଏଠି। ଆମେ ଯେତିକି ଭାବୁଛୁ ଆ ବିଷୟରେ ଆହୁରି ଭଲ ଭାବରେ ମୁଁ ଜଣେଇବି ଆପଣଙ୍କୁ। ଏଇଟା ଦେଖୁଛନ୍ତି ଆପଣଙ୍କର ମାଲ ରୋଡ଼। ମାଲ ରୋଡ଼ ଏଠି ବସିବା ପାଇଁ ବହୁତ ସୁବିଧା ରଖିଛନ୍ତି। ଯେମିତି ଆପଣ ମାନେ ଗ୍ୟାଙ୍ଗଟକ୍ ଯାଇଥିବେ, ଯେମିତି MG ମାର୍ଗ, ଏଇଟା MG ମାର୍ଗ ଭଳିଆ ଗୋଟେ କରାହେଇଛି। ଆଉ ଆଜିର ତ ଟେମ୍ପରେଚର ମାତ୍ର ଥିଲା 7-8 ଭିତରେ ଥିଲା। ଖାଦ୍ୟ କିନ୍ତୁ ରେଟ୍ ବହୁତ ଅଧିକା, ଆମର ସେପଟୁ ବହୁତ ଅଧିକା।
ମାନେ କ୍ଷୀର, କେଶର କ୍ଷୀର ଗୋଟେ 150 ଟଙ୍କା ଗ୍ଲାସକୁ। ରାବିଡ଼ି ଆମେ ସେଠି ତ 25 ଟଙ୍କା ପାଉଥିଲୁ, ଏଠି 100 ଟଙ୍କା। ଏମିତି କ୍ଷୀର ଜାତୀୟ ଜିନିଷ। ଆଉ ବାକି କାଲାକାନ ମିଠା ହଉ କି ଆପଣଙ୍କର ଲଡ଼ୁ ହଉ, ତା ସବୁ 20 ଟଙ୍କାରୁ ଆରମ୍ଭ। ଆଉ ଏ ଦେଖୁଛନ୍ତି ମାର୍କେଟ। ହଁ, ତ ଆପଣମାନେ ଦେଖନ୍ତୁ, ଏଠି ବି ଡାଇରେକ୍ଟ ବନିଆ ହେଉଛି, ବନିଆ ହେଉଛି। ଦେଖନ୍ତୁ, ନେମ୍ ପ୍ଲେଟ୍ ସାଙ୍ଗେ ସାଙ୍ଗେ ସ୍ପଟ୍ ଉପରେ ସେମାନେ କରିକି ଦେଉଛନ୍ତି ଭାଇ। ବହୁତ ସୁନ୍ଦର है। ଆପଣମାନେ ନେଇ ଘରେ ବି ଲଗେଇ ପାରିବେ ଏମିତି ସବୁ। ଏଇଟା ହେଉଛି ମଲ୍ ରୋଡ଼। ବର୍ତ୍ତମାନ ତ ସମୟ ବାବେ ଟାଇମ୍ ଦୀପୁ, ଟାଇମ୍ କେତେ ହେଲା?
टाइम इन्हें 7टा बाजिनी नहीं, 7:30 हो गया है।
7:30 ହେଇଗଲାଣି।
नहीं, 7:21।
7:20, 7:21 ଭିତରେ। ଦେଖନ୍ତୁ, ମାର୍କେଟ ବି ଏବେ ବି ଗହଳି ଅଛି, କିନ୍ତୁ ଥଣ୍ଡା ବହୁତ ପଡ଼ିଗଲାଣି। ତଥାପି ଆଜି ଦିନରେ ଯେଉଁ ଆମେ ଆସିଲୁ, ବସ୍ରୁ ଓହ୍ଲେଇ ହୋଟେଲ ନେବାକୁ ଆସିଲୁ, ଦେଖନ୍ତୁ କେମିତି ସୁନ୍ଦର ଭାବରେ କପଲ ମାନେ ଖାଉଛନ୍ତି। ଆମେ ହୋଟେଲ ଯେତେବେଳେ ନେବାକୁ ଆସିଲୁ, ସେତେବେଳେ ବହୁତ ଥଣ୍ଡାର ଅନୁଭବ କଲୁ, ବହୁତ ଥଣ୍ଡା। ଏବେ ତ ଆହୁରି ଥଣ୍ଡା। ଆମେ ସମସ୍ତେ ସକ୍ସ, ଜୋତା ସବୁ ଧରି ବୁଲୁଛୁ। ଏଇଟା ହେଉଛି ରାତିର ସମୟ। ଆମେ ପୁଣି ସକାଳ କେମିତି ହେଲା ମୁଁ ଦେଖେଇବି ଆପଣଙ୍କୁ, ଗୋଟିଏ ଗୋଟିଏ ଆମେ ଦେଖେଇବୁ। ତ ଠିକ୍ ଅଛି, ଏମିତି ତ ମାର୍କେଟରେ ମୁଁ ଆପଣଙ୍କୁ ଦିନରେ ପୁଣି ଦେଖେଇବି କୁଆଡ଼େ କ'ଣ କ'ଣ ସବୁ ସାଇଟ୍ ସିନ୍ ଅଛି, କ'ଣ ଦେଖେଇବି। ଆମର କାଲିର ପ୍ରୋଗ୍ରାମ କ'ଣ ଅଛି ଦିବୁ?
କାଲି ଆମେ ଯିବା ସୋଲାଙ୍ଗ ଭ୍ୟାଲି,
ରୋହତାଙ୍ଗ ପାସ୍।
ଅଟଲ ଟନେଲ।
ରୋହତାଙ୍ଗ ପାସ୍।
ଆଚ୍ଛା।
पास नहीं जा पाएंगे।
ରୋହତାଙ୍ଗ ପାସ୍ ବନ୍ଦ ଅଛି ବର୍ତ୍ତମାନ। ଆପଣମାନେ ଚିନ୍ତା କରି ରୋହତାଙ୍ଗ ପାସ୍ ଯଦି ଆସିବାକୁ ଚିନ୍ତା କରି, ସେଇଟା ଗୋଟେ ଭଲ ଜାଗା।
ମେ ମାସରେ ଖୋଲିବ।
କିନ୍ତୁ ମେ ମାସରୁ ନଭେମ୍ବର କି ଅକ୍ଟୋବର ମାସ ଭିତରେ ଆସିବେ। ଆଉ ସେତେବେଳେ ବି ବହୁତ ବରଫ ଥାଏ, ସେଥିପାଇଁ ଅସୁବିଧା ହୁଏ। ବର୍ତ୍ତମାନ ତ ବରଫ ପଡ଼ୁଛି, ତେଣୁ ସେ ଜାଗାକୁ ଯାଇ ବି ହେବନି, ସେଥିପାଇଁ ବନ୍ଦ କରାହେଇଛି। ହଁ, ଆମର ଭାଇ ପାନପରାଗ ଖାଇବେ। ହଉ, ଠିକ୍ ଅଛି। ତ ଆଜି ସନ୍ଧ୍ୟାର ସାରୁଛି ଭିଡ଼ିଓଟି। ଆପଣ ଆଉ ଯଦି କ'ଣ ଦେଖିବେ, ଆଉ ଥରେ ଭିଡ଼ିଓ କରି ଆପଣଙ୍କୁ ପଠେଇବି। ଜୟ ଜଗନ୍ନାଥ। ମୁଁ ମନୋଜ, ଆପଣଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।
ହେଇଯାଅ।
ସେ ଦୀପ କାଢୁଛି, ଫଟୋ ଉଠଉଛି।
ବାଏ କରିଦିଅ, ବାଏ କରିଦିଅ, ବାଏ। ଜି, କ'ଣ କହୁଛି?
क्या हुआ? ସେ କହୁଛି कुछ खाने को दिला दो।
ବାବାଇ ଆସି ତାଙ୍କ ସାନ ପୁଅ ପାଇଁ ଗୋଟେ ଗଞ୍ଜିଟେ ଦେଖୁଛନ୍ତି। ଗଞ୍ଜିରେ ପୁଅର ଫଟୋଟା ଲାଗିବ। ଫଟୋ ସେଣ୍ଡ କରିସାରିଛନ୍ତି।
भैया, सूट का कपड़ा दिखाओ।
ବର୍ତ୍ତମାନ ପ୍ୟାକିଂରେ ଅଛି, ଦେଖିବା। ଆଉ ଗୋଟେ ଫଟୋଟେ ସେଠି ଆସୁଛି। ସେ ଫଟୋ ସେଠୁ ପ୍ରିଣ୍ଟ ହେଇକି ଏଠି ଲାଗିବ, ଏଇଠି ଲାଗିବ, ସାଦା ଗଞ୍ଜିରେ ଲାଗିବ ଏଠି।
लाल
କେଜାଣି।
मिट्टी वाला नहीं चाहिए, वो धनिया मसूर दे दो, दे दो।
ये तो 3 बजे दिया था, याद नहीं है।
चलेगा चलेगा।
पान भी मिल जाएगा।
नमस्ते है। एक तो शायद किसको ढूंढ रहा है भैया?
ପୁରା ଝାଟି ଦେଲା ପୁଅ ଆମର।
9 रुपया से 700 रुपया तो निकल गया।
ନାଇଁ,
दोनों से कुछ नहीं होता ना।
ଉପରେ ଆମ ପୁଅ ହେରିକା ପାଇଁ ଗୋଟେ ନେବା କି? କାଲି ଆସିବା ହେଲା, କାଲି ଆସି ନେବା। କଥା ହେଇଥିଲୁ।
ऐसे वो डिलीट कर दीजिए।
Okay sir.